ନମଃ ଓଙ୍କାର ରୂପାୟ ବିଷ୍ଣୁନାଭ୍ୟୋଦ୍ଭୂତାୟ ଚ ନାଦ ବ୍ରହ୍ମସ୍ୱରୂପାୟ ଓଙ୍କାରାୟ ନମୋ ନମଃ। ଧ୍ୱନିର୍ଯୋନି ପରାଜ୍ଞେୟା ଧ୍ୱନି ସର୍ବସ୍ୟ କାରଣମ୍ ଆକ୍ରାନ୍ତಂ ଧ୍ୱନିନା ସର୍ବಂ ଜଗତ୍ ସ୍ଥାବର ଜଙ୍ଗମମ୍। ମୃତ୍ତଙ୍ଗ ବୃହଦ୍ଦେଶୀ। ଆଦରଣୀୟ ବିଦ୍ୟାର୍ଥୀଗଣ, ସର୍ବେ ଦେବଗଣାଃ ସକଲାଭୟକରା କୁର୍ବନ୍ତୁ ତେ ମଙ୍ଗଳମ୍। ତୁମ୍ଭମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭାଶିଷ। ଆଜିକାର ଆଲୋଚନାର ପ୍ରସଙ୍ଗ ଭାଷା ଧ୍ୱନିର ପରିଚୟ ଓ ପରିଭାଷା। ଭାଷା ଧ୍ୱନିର ପରିଚୟ ଓ ପରିଭାଷା। ଭାଷା ଧ୍ୱନିର ପରିଚୟ ଓ ପରିଭାଷା। ଏହି ପ୍ରସଙ୍ଗ ସ୍ନାତକ, ସ୍ନାତକୋତ୍ତର ଓ ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ ଉପଯୋଗୀ। ଧ୍ୟାନ ଦେଇ ଶୁଣ, ବୁଝିବାକୁ ଚେଷ୍ଟା କର, ମନେ ରଖିବାକୁ ପ୍ରୟାସ କର। ସାଧାରଣ ଭାବରେ ବାୟୁମଣ୍ଡଳର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ଧ୍ୱନି ଶବ୍ଦ ସତତ ଧ୍ୱନିଯୁକ୍ତ, ତାହାକୁ ଉଚ୍ଚାରଣ ନ କଲେ ତାର ମର୍ଯ୍ୟାଦା ନାହିଁ। ଏହି ପୃଥିବୀ ଶବ୍ଦ ବା ନାଦମୟ। ଶବ୍ଦ ଗୁଣକମ୍ ଆକାଶମ୍, ଆକାଶର ଗୁଣ ହେଉଛି ଶବ୍ଦ। ଜଗତ ଶବ୍ଦର ଅଧୀନ। ଧ୍ୱନି ବିଜ୍ଞାନ ଦୃଷ୍ଟିରୁ ଏ ବାୟୁମଣ୍ଡଳର ଧ୍ୱନି, ବାୟୁମଣ୍ଡଳର କମ୍ପନରୁ ଜାତ ଧ୍ୱନି ଧ୍ୱନି ନୁହେଁ। ମଣିଷ ସଚେତନ ଓ ଶୃଙ୍ଖଳିତ ଭାବରେ ଉଚ୍ଚାରିତ ଧ୍ୱନିକୁ ଧ୍ୱନି ବିଜ୍ଞାନରେ ଭାଷା ଧ୍ୱନି ବା ଭାଷିକ ଧ୍ୱନି କହନ୍ତି। ଆଉ ଥରେ କହୁଛି, ମଣିଷ ସଚେତନ ଓ ଶୃଙ୍ଖଳିତ ଭାବରେ ଉଚ୍ଚାରିତ ଧ୍ୱନିକୁ ଧ୍ୱନି ବିଜ୍ଞାନରେ ଭାଷାଧ୍ୱନି ବା ଭାଷିକ ଧ୍ୱନି କହନ୍ତି। ଧ୍ୱନି ଉଚ୍ଚାରଣ ସମୟରେ ଫୁସ୍ଫୁସ୍ରୁ ନିର୍ଗତ ବାୟୁ ମୁଖ ବିବରର କୌଣସି ନା କୌଣସି ସ୍ଥାନରେ ବାଧା ନ ପାଇ ବା ଅବାଧରେ ମୁଖର ହେଲେ ବା ବାହାରି ଆସିଲେ ତାହାକୁ ସ୍ୱରଧ୍ୱନି କୁହାଯାଏ। ମନେ ରଖ, ସ୍ୱରଧ୍ୱନି ବହିର୍ମୁଖୀ ମାତ୍ର ବ୍ୟଞ୍ଜନ ଧ୍ୱନି ଅନ୍ତର୍ମୁଖୀ। ସ୍ୱରଧ୍ୱନି ବହିର୍ମୁଖୀ, ସ୍ୱରଧ୍ୱନି ବହିର୍ମୁଖୀ ମାତ୍ର ବ୍ୟଞ୍ଜନ ଧ୍ୱନି ଅନ୍ତର୍ମୁଖୀ। ବ୍ୟଞ୍ଜନ ଧ୍ୱନି ଅନ୍ତର୍ମୁଖୀ। ସ୍ୱରଧ୍ୱନି ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଉଚ୍ଚାରିତ ହୁଏ। ତେଣୁ ସ୍ୱତନ୍ତ୍ର ମହାଭାଷ୍ୟରେ ମହର୍ଷି ପତଞ୍ଜଳି କହନ୍ତି, ସ୍ୱୟଂ ରାଜନ୍ତେ ଇତି ସ୍ୱରାହା, ଅନ୍ୱଗ ଗଚ୍ଛତି ଇତି ବ୍ୟଞ୍ଜନମ୍। ବ୍ୟଞ୍ଜନ ଧ୍ୱନି ସ୍ୱରଧ୍ୱନିକୁ ଅନୁସରଣ କରି ଉଚ୍ଚାରିତ ହୁଏ। ଆମ ଓଡ଼ିଆ ଭାଷାରେ ଦୀର୍ଘ ସ୍ୱର ଓ ବର୍ଣ୍ଣ ରହିଛି, ଦୀର୍ଘ ମାତ୍ରା ରହିଛି, ମାତ୍ର ଦୀର୍ଘ ଉଚ୍ଚାରଣ କରାଯାଏ ନାହିଁ। ତେଣୁ ମିତା ଓ ସୀତାକୁ ଆମେ ଏକାପରି ଓ ଦୁବକୁ ଦୁବ ବୋଲି ଉଚ୍ଚାରଣ କରୁ। ମିତାକୁ ଯେପରି ଆମେ ଉଚ୍ଚାରଣ କରୁ ହର୍ଷଇକାର, ସୀତାକୁ ମଧ୍ୟ ସେହିପରି ଉଚ୍ଚାରଣ କରୁ, ମାତ୍ର ତାହା ଦୀର୍ଘଇକାର। ଦୁବ ଦୁର୍ବା ଶବ୍ଦରୁ ଆସିଥିବା ଯୋଗୁଁ ତାହା ଦୀର୍ଘଉକାର, କିନ୍ତୁ ଆମେ ତାକୁ ଦୁବ ବୋଲି ଉଚ୍ଚାରଣ କରୁ। ତେଣୁ ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଏଗୁଡ଼ିକ ଆମ ଉଚ୍ଚାରଣରେ ଅସୁବିଧା ଥିବା ଯୋଗୁଁ, ଠିକ୍ ଭାବରେ ଉଚ୍ଚାରଣ କରି ନ ପାରିବା ଯୋଗୁଁ ଲେଖିବାରେ ଭୁଲ ହେଇଯାଏ।
ତେଣୁ ଆମେ ଦେଖିବା ଯେ ସ୍ୱରଧ୍ୱନିର ସଂଖ୍ୟା ହେଲା 8। ପୂର୍ବରୁ ମୁଁ ଆଲୋଚନା କରିଯାଇଛି। ସ୍ୱରଧ୍ୱନିର ସଂଖ୍ୟା ହେଲା 8, ଅ ଠାରୁ ଔ ପର୍ଯ୍ୟନ୍ତ। ସେଥିରୁ ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା 6। ସେ ଶୁଦ୍ଧ ସ୍ୱର ହେଲେ ଅ, ଆ, ଇ, ଉ, ଏ, ଓ। ଅ, ଆ, ହର୍ଷଇ, ହର୍ଷଉ, ଓ, ହର୍ଷଉ, ଏ, ଓ। 1, 2, 3, 4, 5, 6। ଏଇ ଛଅଟିକୁ ଶୁଦ୍ଧ ସ୍ୱରଧ୍ୱନି, ଶୁଦ୍ଧ ସ୍ୱରଧ୍ୱନି ବା ମୌଳିକ ସ୍ୱରଧ୍ୱନି କୁହାଯାଏ। ମୌଳିକ ସ୍ୱରଧ୍ୱନି କୁହାଯାଏ। ଏହା ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଡ଼େ। ସ୍ୱର ବର୍ଣ୍ଣର ସଂଖ୍ୟା 11। ଅ, ଆ, ହର୍ଷଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତେଣୁ ମନେ ରଖ, ସ୍ୱରତନ୍ତ୍ରୀର କମ୍ପନହୀନତା ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ। ଏହା ଏଇ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଡ଼ିଥିଲା। ସ୍ୱରତନ୍ତ୍ରୀର କମ୍ପନହୀନତା ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ। ସ୍ୱର ଉଚ୍ଚାରଣ ବେଳେ ଓଠ ଖୋଲା ବା ଗୋଲାକୃତି ହେଲେ ତାହାକୁ ବିବୃତ ସ୍ୱର କୁହାଯାଏ। ତାହାକୁ ବିବୃତ ବୋଲି କୁହାଯାଏ। ଅ ଏବଂ ଆ ଇଏ ହେଉଛି ବିବୃତ ସ୍ୱର ଓ ସଂକୁଚିତ ବା ବନ୍ଦ ରହିଲେ ତାହାକୁ ସଂବୃତ୍ତ ସ୍ୱର କୁହାଯାଏ, ହର୍ଷଇ ଏବଂ ହ୍ରସ୍ୱ। ଓ ଅଧା ସଂକୁଚିତ ହେଲେ ତାହାକୁ ଅର୍ଦ୍ଧସଂବୃତ ଏ ଓ ସ୍ୱରକୁ କୁହାଯାଏ। ଏହାକୁ ପୁଣି ଅଗ୍ରସ୍ୱର ହର୍ଷଇ ଏବଂ ଦୀର୍ଘଇ, ଅଗ୍ରସଂବୃତ୍ତ, ଓଠ ଅଗୋଲାକୃତି ରହେ ଏବଂ ଏ ଉଚ୍ଚାରଣ ବେଳେ ଅର୍ଦ୍ଧସଂବୃତ୍ତ ବେଳେ ଓଠ ଅଗୋଲାକୃତି ରହେ। କେନ୍ଦ୍ରୀୟ ବା ମଧ୍ୟସ୍ୱର ଆ, କେନ୍ଦ୍ରୀୟ ବିବୃତ୍ତ ସ୍ୱର ଇଏ, ଓଠ ଗୋଲାକୃତି ରହେ। ପଶ୍ଚାତ ସ୍ୱର ତିନି ଭାଗରେ ବିଭକ୍ତ, ଅ, ଉ, ଓ। ଇଏ ଅଟି ହେଲା ପଶ୍ଚ ବିବୃତ, ଓଠ ଗୋଲାକୃତି। ଉ ପଶ୍ଚ ସଂବୃତ୍ତ, ଓଠ ଅଗୋଲାକୃତି। ଓ ପଶ୍ଚ ଅର୍ଦ୍ଧସଂବୃତ୍ତ, ଓଠ ଅଧା ଅଗୋଲାକୃତି। ତାପରେ ଆମେ ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ ବିଚାର କରିବା। ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ ଯେତେବେଳେ ବିଚାର କରିବା, ଆଗରୁ କୁହାଯାଇଛି, ଫୁସଫୁସରୁ ନିର୍ଗତ ବାୟୁ ମୁଖ ବିବରର କୌଣସି ନା କୌଣସି ସ୍ଥାନରେ ବାଧା ପାଇ ଉଚ୍ଚାରିତ ହେଲେ ଏବଂ ଅନ୍ତର୍ମୁଖୀ ହେଲେ ସେହି ଧ୍ୱନିକୁ ବ୍ୟଞ୍ଜନ ଧ୍ୱନି କହନ୍ତି। ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପ ବା ଲିପି ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ଶବ୍ଦକୁ ଅର୍ଥଯୁକ୍ତ କରେ। ଏହା ଋକ୍ ପ୍ରାତିଶାଖ୍ୟରେ ବର୍ଣ୍ଣନା କରାଯାଇଛି। ବ୍ୟଞ୍ଜୟନ୍ତି ପ୍ରକଟାନ କୁର୍ବନ୍ତି ଅର୍ଥାନ୍ ଇତି ବ୍ୟଞ୍ଜନାନି। ଶୁଦ୍ଧ ବ୍ୟଞ୍ଜନ ବର୍ଣ୍ଣରେ ହଳନ୍ତଟିଏ ଲାଗେ। ଏହା ଅର୍ଦ୍ଧମାତ୍ରା, ତେଣୁ ଅକ୍ଷର ଭିତରେ ଏହା ଗଣାଯାଏ ନାହିଁ। ହଳନ୍ତ ଚିହ୍ନଟି ଶୁଦ୍ଧ ବ୍ୟଞ୍ଜନର ଚିହ୍ନ। ଏହା କୌଣସି ମାତ୍ରା ବା ଫଳା ନୁହେଁ। ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଶୁଦ୍ଧ ବ୍ୟଞ୍ଜନ ଉଚ୍ଚାରିତ ହୋଇପାରେ ନାହିଁ। ତେଣୁ ଅବର୍ଣ୍ଣଟି ବ୍ୟଞ୍ଜନ ସହିତ ଉଚ୍ଚାରିତ ହେବା ପାଇଁ ଯୁକ୍ତ ହୋଇଅଛି। ସ୍ୱର ମିଶିଲେ ହଳନ୍ତ ଚିହ୍ନ ଲୋପ ପାଏ। ହଳନ୍ତ କ ଶୁଦ୍ଧ ବ୍ୟଞ୍ଜନ ଓ କ ହଳନ୍ତ କ ସହିତ ଅ ମିଶିଲେ କ ରହିବ ଓ ହଳନ୍ତ ଚିହ୍ନଟି ଲୋପ ପାଇଯାଇ ଯିବ। ତେଣୁ କ ଠାରୁ ମ ପର୍ଯ୍ୟନ୍ତ ଏହି 25ଟି ବର୍ଣ୍ଣକୁ, କ ଠାରୁ ମ ପର୍ଯ୍ୟନ୍ତ ଏହି 25ଟି ବର୍ଣ୍ଣକୁ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ଭାଗ କରାଯାଇଛି। ତେଣୁ ଏଗୁଡ଼ିକୁ ବର୍ଗ ବ୍ୟଞ୍ଜନ କୁହାଯାଏ। ବର୍ଗ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 33 ଏବଂ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 39। ସ୍ୱରତନ୍ତ୍ରୀର କମ୍ପନ ଆଧାରରେ, ସ୍ୱରତନ୍ତ୍ରୀର କମ୍ପନ ଆଧାରରେ, ଏଇ ଦେଖ, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗ ବ୍ୟଞ୍ଜନ, ସ୍ୱରତନ୍ତ୍ରୀର କମ୍ପନ ଆଧାରରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଅଘୋଷ, ଅନଭଏସ୍ଡ ବା ସ୍ୟୋଡ଼, ଉଦ୍ଗତ ଧ୍ୱନି ଘୋଷି ନହେଲେ, ଭଏସ ନାଦ ବା ସ୍ୱନ ସୃଷ୍ଟି ନହେଲେ, ବର୍ଗ ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ତାଲବ୍ୟ ସ, ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ, ଏହି ବର୍ଣ୍ଣକୁ କୁହାଯାଏ ତମର ଅଘୋଷ ବର୍ଣ୍ଣ। ତାକୁ ମନେ ରଖିବ, ଏଇଟା ବର୍ଗ ପାଇଁ ରହିଛି। ବର୍ଗର 1, 2, ସ, ମାନେ ବର୍ଗର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ ଏବଂ ତିନୋଟି ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ। ତାପରେ ଆସିଲା ଅଘୋଷ ଧ୍ୱନି। କ, ଚ, ଟ, ତ, ପ, ଖ, ଛ, ଠ, ଥ, ପ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ଏତିକି ଧ୍ୱନିକୁ କୁହାଯାଏ ଅଘୋଷ ଧ୍ୱନି। ସଘୋଷ ଧ୍ୱନିକୁ ଭଏସ୍ଡ ବା ସୋନେଟ୍ ବୋଲି କୁହାଯାଏ। ଧ୍ୱନି ଉଚ୍ଚାରଣ ବେଳେ ଘଷି ହୋଇ ସ୍ୱନ ସୃଷ୍ଟି ହେଲେ, ଶବ୍ଦ ସୃଷ୍ଟି ହେଲେ ତାହାକୁ ସଘୋଷ ଧ୍ୱନି କୁହାଯାଏ। ତାହା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ୟ, ର, ଳ, ବ, ହ, ଏତିକି ବର୍ଣ୍ଣକୁ ସଘୋଷ ଧ୍ୱନି ବୋଲି କୁହାଯାଏ। ତାପରେ ପ୍ରାଣତ୍ୱ ଭିତ୍ତିରେ ବା ଶ୍ୱାସାଘାତ ଅଳ୍ପ ବେଶୀ ଆଧାରରେ ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି ଏବଂ ମହାପ୍ରାଣ ବ୍ୟଞ୍ଜନ ଧ୍ୱନି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ୟ, ର, ଳ, ବ, ଏତିକି ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି ବା ଅନଆସ୍ପିରେଟେଡ୍। ବର୍ଗର ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ, ଏହାକୁ ମହାପ୍ରାଣ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ, ଆସ୍ପିରେଟେଡ୍ ଧ୍ୱନି ବୋଲି କୁହାଯାଏ। ତେଣୁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖିବ। ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ଅର୍ଥାତ୍ କ, ଚ, ଟ, ତ, ପ ଧ୍ୱନି, ଆକୁ ସର୍ଟରେ ଆମେ ମନେ ରଖିବା ଅ ଅ, ଆକୁ ଅଘୋଷ ଅଳ୍ପ ପ୍ରାଣ ବୋଲି କୁହାଯାଏ। ପ୍ରତି ବର୍ଗର ଦ୍ୱିତୀୟ ବର୍ଣ୍ଣ ଖ, ଛ, ଠ, ଥ, ଫ ଧ୍ୱନି, ଏହା ହେଉଛି ଅଘୋଷ ମହାପ୍ରାଣ ଧ୍ୱନି, ଅ ମ ବୋଲି ମନେ ରଖିବା। ତାପରେ ପ୍ରତି ବର୍ଗର ତୃତୀୟ ବର୍ଣ୍ଣ ଓ ପଞ୍ଚମ ବର୍ଣ୍ଣ ଅର୍ଥାତ୍ ଗ, ଜ, ଡ଼, ଦ, ବ, ୱ, ନ୍ୟ, ଣ, ନ, ମ, ଏଗୁଡ଼ିକ ହେଲା ସଘୋଷ ଅଳ୍ପ ପ୍ରାଣ ଏବଂ ତାକୁ ମନେ ରଖିବା ସ ଅ। ତାପରେ ପ୍ରତିବର୍ଗର ଚତୁର୍ଥ ବର୍ଣ୍ଣ ସେ ହେଲା ଘ, ଝ, ଡ଼, ଢ, ଭ, ଆକୁ ଇଏ ହେଉଛି ସଘୋଷ ମହାପ୍ରାଣ, ଆକୁ ସ ମ ବୋଲି ମନେ ରଖିବା। ଏହାପରେ ଆସିଲା ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। କ, ଟ, ତ, ପ ବର୍ଗର ପ୍ରଥମ ଚାରି ବର୍ଣ୍ଣ କ, ଖ, ଗ, ଘ, ଟ, ଠ, ଡ, ଢ, ତ, ଥ, ଦ, ଧ, ପ, ଫ, ବ, ଭ, ୟାକୁ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ତାପରେ ଯେ ଅନୁନାସିକ ବା ନାସିକ୍ୟ ବ୍ୟଞ୍ଜନ ଧ୍ୱନି, ଏଇ ନାସିକ୍ୟ ବ୍ୟଞ୍ଜନ ଧ୍ୱନି ବୋଲି ଏଇଥିପାଇଁ କୁହାଯାଇଛି, ଯେତେବେଳେ ଧ୍ୱନି ଉଚ୍ଚାରଣ କରାଯାଏ ସେତେବେଳେ ଶ୍ୱାସ ବାୟୁ ମୁଖ ଦେଇ ଏବଂ ନାସା ଦେଇ ବାହାରିଥିବା ଯୋଗୁଁ ଏହାକୁ ନାସିକ୍ୟ ବ୍ୟଞ୍ଜନ ଧ୍ୱନି ବା ଅନୁନାସିକ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ୱ, ନ୍ୟ, ଣ, ନ, ମ, ଏଇ ପାଞ୍ଚଟି ଧ୍ୱନିକୁ ନାସିକ୍ୟ ଧ୍ୱନି ବୋଲି କୁହାଯାଏ ବା ଅନୁନାସିକ ଧ୍ୱନି ବୋଲି କୁହାଯାଏ। ଏଇ ୱ ହେଲା କଣ୍ଠ୍ୟ ଅନୁନାସିକ, ନିୟ ହେଲା ତାଲବ୍ୟ ଅନୁନାସିକ, ଣ ହେଲା ମୂର୍ଦ୍ଧନ୍ୟ ଅନୁନାସିକ, ନ ହେଲା ବକ୍ଷ ଅନୁନାସିକ, ମ ହେଲା ଓଷ୍ଠ୍ୟ ଅନୁନାସିକ ଧ୍ୱନି। ତାପରେ ଆସିଲା ସଂଘର୍ଷୀ ବା ଘୃଷ୍ଟ ଧ୍ୱନି। ଏଇ ସଂଘର୍ଷୀ ଘୃଷ୍ଟ ଧ୍ୱନିକୁ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମଟା ହେଲା ସ୍ପର୍ଶ ସଂଘର୍ଷୀ, ସେ ହେଲା ଚ ବର୍ଗର ପ୍ରଥମ ଚାରି ବର୍ଣ୍ଣ ଚ, ଛ, ବର୍ଗେଜ, ଝ, ଏବଂ ବକ୍ଷ ସଂଘର୍ଷୀ ହେଲା ସବର୍ଣ୍ଣ ଦନ୍ତ୍ୟ ସ ଏବଂ କାକଲ୍ୟ ସଂଘର୍ଷୀ ହେଲା ହ ଧ୍ୱନି। ପାର୍ଶ୍ୱିକ ଧ୍ୱନି ଦୁଇ ଭାଗରେ ବିଭକ୍ତ, ତାହା ବକ୍ଷ ପାର୍ଶ୍ୱିକ ଲ, ମୂର୍ଦ୍ଧନ୍ୟ ପାର୍ଶ୍ୱିକ ଳ, ଏବଂ ବକ୍ଷ ଲୁଣ୍ଠିତ ବା ଲୋଡ଼ିତ କମ୍ପିତ ହୁଏ ବୋଲି ତାହା ରକୁ ବକ୍ଷ ଲୁଣ୍ଠିତ ଧ୍ୱନି ବୋଲି କୁହାଯାଏ, ବକ୍ଷ ଲୁଣ୍ଠିତ।
ତେଣୁ ମୂର୍ଦ୍ଧନ୍ୟ ତାଡ଼ିତ ଧ୍ୱନି ହେଲା ଡ, ଡ଼ ଏବଂ ଢ। ଏହାକୁ ଉତ୍କ୍ଷିପ୍ତ ଧ୍ୱନି ମଧ୍ୟ କୁହାଯାଏ। ତାପରେ ଆଉ ଗୋଟିଏ ଧ୍ୱନି ରହିଲା, ସେଇଟା ହେଲା ତାଲବ୍ୟ ଅର୍ଦ୍ଧସ୍ୱର ଧ୍ୱନି। ତାଲବ୍ୟ ଅର୍ଦ୍ଧସ୍ୱର ଧ୍ୱନି ହେଲା ଆମର ୟ ଏବଂ ବ। ଏଇ ୟ ଏବଂ ବ ଏହା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଉଭୟର ସ୍ପର୍ଶ ଥିବା ଯୋଗୁଁ ଏହାକୁ ଅର୍ଦ୍ଧସ୍ୱର ବୋଲି କୁହାଯାଏ। ସେଇଟା ହେଉଛି ୟ ଆଉ ଓ। ତେଣୁ ଧ୍ୱନି ସମ୍ପର୍କରେ ଆମେ ଏତିକି ସବିଶେଷ ଆଲୋଚନା କଲୁ। ତେଣୁ ତୁମେମାନେ ମନେ ରଖିବ, ଏଗୁଡ଼ିକ ବିଶେଷ କରି ଦରକାର ହୁଏ ପ୍ରତିଯୋଗିତାମୂଳକ ପରୀକ୍ଷା ମାନଙ୍କରେ ଏବଂ ବିଶେଷ କରି ଦରକାର ହୁଏ ସ୍ନାତକ ଏବଂ ସ୍ନାତକୋତ୍ତର ଶ୍ରେଣୀରେ ଧ୍ୱନି ବିଜ୍ଞାନ ସମ୍ପର୍କରେ। ଆଜି ଏତିକି ଥାଉ। ତେଣୁ ସର୍ବଶେଷରେ ଆମେ ମା ସରସ୍ୱତୀଙ୍କୁ ସ୍ମରଣ କରି ଆଜିକାର ଆଲୋଚନାକୁ ରଖିବା। ବେଦମାତା ବେଦକନ୍ୟା ବେଦରୂପା ବିନୋଦିନୀ ବେଦାନ୍ତବାଦିନୀ ଚୈବ ବେଦାନ୍ତ ନିଳୟ ପ୍ରିୟା ବେଦଶ୍ରବା ବେଦଘୋଷା ବେଦଗୀତା ବିନୋଦିନୀ ବେଦାଶାର୍ଥ ତତ୍ତ୍ୱଜ୍ଞ ବେଦଶାସ୍ତ୍ରାର୍ଥ ତତ୍ତ୍ୱଜ୍ଞ ବେଦମାର୍ଗ ପ୍ରଦର୍ଶିନୀ। ଓଁ ଶାନ୍ତି ଶାନ୍ତି ଶାନ୍ତି।